ବାଲି ପାଇଁ ଲାଗୁ ହେବ ଏମ୍ଏସ୍ପି। ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ବଡ଼ ସୂଚନା। ଆଉ ମନ ଇଚ୍ଛା ବାଲି ଦର ବଢ଼ାଇ ପାରିବେନି ଲିଜ୍ଧାରୀ। ଏମ୍ଏସ୍ପି ଦରରେ ହିଁ ବାଲି କରିପାରିବେ ବିକ୍ରି। ବାଲି ଖଣି ପାଇଁ ଇ ଅକ୍ସନ ବଦଳରେ ହେବ ଇ ଲଟେରୀ। ଏଣେ ଇ ଲଟେରୀ ନେଇ ଖଣିମନ୍ତ୍ରୀଙ୍କୁ ବିଜେଡିର କାଉଣ୍ଟର। ବାଂଲାଦେଶୀ ଲିଙ୍କରେ ସିକନ୍ଦର ଆଲାମ ଗିରଫ। ଯାଜପୁରରୁ ଗିରଫ କଲା ଜଗତସିଂହପୁର ପୋଲିସ। ସିକନ୍ଦର ଠାରୁ ପାସପୋର୍ଟ ଓ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଜବତ। ଅଜ୍ଞାତ ସ୍ଥାନକୁ ନେଇ ପୋଲିସର ପଚରାଉଚରା। ରେଡ୍ ପରଠୁ ଥିଲା ଫେରାର। ଏଣେ ସିକନ୍ଦରର ଭାଇ ଅବଦୁଲ ମଧ୍ୟ ଖୋର୍ଦ୍ଧାରୁ ଗିରଫ। ଭିଜିଲାନ୍ସ ଜାଲରେ ହିନ୍ଦୋଳ ସବ୍ ଟ୍ରେଜେରୀର ପୂର୍ବତନ ବରିଷ୍ଠ କିରାଣୀ ମନୋରଞ୍ଜନ ସାହୁ। ସରକାରୀ ପାଣ୍ଠି ଆତ୍ମସାତ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ ଟିମ୍। ପେନ୍ସନ ପାଇଁ ଆସିଥିବା 68,85,000 ଟଙ୍କା ଚଞ୍ଚକତା କରି ଆତ୍ମସାତ ଅଭିଯୋଗରେ ମନୋରଞ୍ଜନ ଗିରଫ। ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା କେଳେଙ୍କାରୀ ମାମଲା, ପୁଣି ଚାରି ଚାକିରି ଆଶାୟୀଙ୍କୁ ସିବିଆଇ ଟିମ୍ର ଜେରା। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟକୁ ଡାକି କରାଗଲା ଜେରା। ଏଯାବତ 10 ଚାକିରି ଆଶାୟୀଙ୍କୁ ଡାକି ସିବିଆଇ କରିଲାଣି ଜେରା। ଗତକାଲି ଛଅ ଜଣଙ୍କୁ ଡାକି 8 ଘଣ୍ଟାରୁ ଅଧିକ ଜେରା କରିଛି ସିବିଆଇ ଟିମ୍। ଓଡ଼ିଶାକୁ ନକ୍ସଲ ମୁକ୍ତ କରିବା ପାଇଁ ବଡ଼ ଅଭିଯାନ। କନ୍ଧମାଳରୁ ଆରମ୍ଭ ହେବ ଅପରେସନ। କନ୍ଧମାଳରେ ପୁଲିସ ମହାନିର୍ଦ୍ଦେଶକଙ୍କ ଡେରା। ଓଡ଼ିଶାରେ ଏବେ ଆଉ ଅଛନ୍ତି 80ରୁ 85 ମାଓବାଦୀ। ଏଣେ ହିଡ଼ମାର ମୃତ୍ୟୁ ପରେ ତେଲେଙ୍ଗାନାରେ 37 ନକ୍ସଲଙ୍କ ସାମୂହିକ ଆତ୍ମସମର୍ପଣ। ଏମାନଙ୍କ ମୁଣ୍ଡ ଉପରେ ଥିଲା 14 ଲକ୍ଷ। ଏମାର ମଠର ରୂପା ଇଟା ଜଗନ୍ନାଥଙ୍କର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ଏମାର ମଠର ସମସ୍ତ ସ୍ୱାଧିକାର ଜଗନ୍ନାଥଙ୍କର ହେବା କଥା। ସିଦ୍ଧ ମଠର ରାୟ ଅନୁସାରେ ମଠର ସମ୍ପତ୍ତି ଜଗନ୍ନାଥଙ୍କର। ସମସ୍ତଙ୍କର ଇଚ୍ଛା ରୂପା ଇଟାକୁ ରତ୍ନଭଣ୍ଡାରକୁ ଅଣାଯାଉ ବୋଲି ଆଇନ ମନ୍ତ୍ରୀଙ୍କ ବୟାନ। ଦକ୍ଷିଣ ଆଫ୍ରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୋହାନ୍ସବର୍ଗଠାରେ ଆୟୋଜିତ ଜି-20 ସମ୍ମିଳନୀରେ ଯୋଗଦେଲେ ମୋଦି। ସ୍ୱାଗତ କଲେ ରାଷ୍ଟ୍ରପତି ସାଇରିଲ ରାମଫୋସା। ଜି-20ରେ ସାମିଲ ନେତାଙ୍କ ସହ ଆଲୋଚନା। ସମ୍ମିଳନୀର ପ୍ରଥମ ଦିନରେ ସ୍ୱୀକାର ହେଲା ଜୋହାନ୍ସବର୍ଗ ଘୋଷଣାପତ୍ର। ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 24 ତାରିଖରେ ଅବପାତର ରୂପ ନେବା ନେଇ ସମ୍ଭାବନା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି। ମାଲକା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ। 7 ଦିନ ଯାଏ ପାଗ ଶୁଖିଲା ନେଇ ସମ୍ଭାବନା।